ନାରଖାର ନୁହ ଲାଳସାରେ ଭଜ ରାମ ନାମ।
କଳାବିକାଶ କେନ୍ଦ୍ର ମହୋତ୍ସବ ପାଳନ। ଉତ୍କଳ କଳା ପରିଷଦ ଓ କଳାବିକାଶ କେନ୍ଦ୍ର ମିଳିତ ସହଯୋଗରେ ବିଶ୍ଵ ନାଟ୍ୟ ଦିବସ ତଥା କଳାବିକାଶ କେନ୍ଦ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସଂସ୍କୃତି ଉପରେ ଆଧାରିତ ଏବଂ ନୃତ୍ୟ ସଙ୍ଗୀତର ଉନ୍ନତି ନିମନ୍ତେ 73 ବର୍ଷ ଧରି ପ୍ରୟାସ ଜାରି ରଖିଥିବା ଅନୁଷ୍ଠାନ ହେଉଛି କଟକର କଳାବିକାଶ କେନ୍ଦ୍ର। ଏହି ନାଟ୍ୟ ଉତ୍ସବ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମ କମିଶନର ବିଜୟ କୁମାର ଦାସ ଉଦ୍ଘାଟନ କରିବା ସହ ଉପରୋକ୍ତ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର କୁମାର ମହାନ୍ତି, ସଭାପତି ଡକ୍ଟର ବିଜୟାନନ୍ଦ ସିଂହ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ନନ୍ଦ ଏବଂ ସାଧାରଣ ସମ୍ପାଦକ ପ୍ରସେନଜିତ୍ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସୁଦୂର କଲିକତାରୁ ଆସିଥିବା କଳାକାର ସୌଭିକ୍ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରସନ୍ନ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶିତ ହୋଇଥିଲା।
ଲାଳସାରେ ଭଜ ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ଼ ମାନସରେ।
ଆପଣଙ୍କର ଶ୍ରଦ୍ଧା ପ୍ରକଟ କରିବେ ଏଇ।
କୁମାର ନନ୍ଦ, କଳା ବିକାଶ କେନ୍ଦ୍ରର କାର୍ଯ୍ୟକାରୀ ସଭାପତି।
ସାର୍, ଏ କଳା ବିକାଶ କେନ୍ଦ୍ର ଅନେକ ତ କଳାକାରଙ୍କୁ ଦେଖିଛି। ଆଜିର ଯେଉଁ କଳା ନୃତ୍ୟ ଦେଖିଲେ, ତାର କ'ଣ କାରଣ?
ଦେଖନ୍ତୁ, କଳା ବିକାଶ କେନ୍ଦ୍ରର ଆପଣ ଯଦି ଦେଖିବେ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ବା ଯେକୌଣସି ଦିଗରେ ଦେଖିବେ, ଓଡ଼ିଶୀ ଯଦି କଳା ବିକାଶ କେନ୍ଦ୍ର 1912 ମାନେ 52 ମସିହାରେ ନ ହେଇଥାନ୍ତା, ତାହେଲେ ହୁଏତ ଆଜି କୁମକୁମ ମହାନ୍ତି, ସୋନାଲ ମାନସିଂ, ସଂଯୁକ୍ତା ପାଣିଗ୍ରାହୀଠୁ ଆରମ୍ଭ କରି ସାରା ବିଶ୍ୱ ବିଦିତ ଯେଉଁ ଜାଗାକୁ ଯାଇଛି କଳା ବିକାଶ କେନ୍ଦ୍ର ପାଇଁ। ଏଇ ଯେଉଁ କଟକ କଳା ବିକାଶ କେନ୍ଦ୍ର ମହୋତ୍ସବ, ତାର ପ୍ରାଇମ୍ ଉଦ୍ଦେଶ୍ୟ ଥିଲା ଯେ ଜାତୀୟ ସ୍ତରର ଆର୍ଟିଷ୍ଟ ଏବଂ ଆମ କଳା ବିକାଶ କେନ୍ଦ୍ର ଦ୍ୱାରା ବଢ଼ୁଥିବା ବା ଯାହାକୁ ଶିକ୍ଷା ଦିଆଯାଉଛି, ଉଭୟଙ୍କର ଗୋଟେ ସମ୍ମିଶ୍ରଣ ହେବ ଏବଂ ସେମାନେ ମଧ୍ୟ ଗୋଟେ ସ୍ପର୍ଶ ପାଇବେ ଏବଂ କଳା ବିକାଶ କେନ୍ଦ୍ର ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ଯେଉଁ ଡେଭଲପମେଣ୍ଟ, ତା ସହିତ ଯେଉଁ ସଂଗ୍ରାମ କରୁଛି କଳା ବିକାଶ କେନ୍ଦ୍ର, ସେଗୁଡ଼ିକୁ ଗୋଟେ ପରିପଟ କରିବା ପାଇଁ ଏବଂ ଗୋଟେ କନଫାଇଣ୍ଡ ପୋଜିସନକୁ ଆଣିବା ପାଇଁ ଗୋଟେ ଯେଉଁ ସ୍ୱତନ୍ତ୍ର ଯୋଜନା।
ଆଗାମୀ କଳାକାରମାନଙ୍କ ପାଇଁ କ'ଣ ପଦେ କହିବେ?
ଦେଖନ୍ତୁ, ଯଦି ସଂସ୍କୃତି ନଥିବ, ସେ ଜାତିର କିଛି ମୂଲ୍ୟ ନାହିଁ। ତେଣୁ ଆମର ଯେଉଁ ସଂସ୍କୃତି, ତାକୁ ଆମ ପୂର୍ବପୁରୁଷମାନେ କାଳ କାଳ, ବର୍ଷ ବର୍ଷ ଧରିକି, ହଜାର ହଜାର ବର୍ଷ ଧରି ତାକୁ ପ୍ରିଜର୍ଭ କରିଛନ୍ତି। ଆମେ ମଧ୍ୟ ସେ କଥା କରୁଛୁ। ଆଗାମୀ ଦିନରେ ଆଜି ଆପଣ ଦେଖିଲେ, 3 ମାସ 4 ମାସ ଭିତରେ ଟ୍ରେନିଂ ନେଇକି ପିଲାମାନେ କିଭଳି ଭାବରେ ପରିବେଷଣ କଲେ। ତେଣୁ ଏଇଟା ଗୋଟେ ଆହ୍ୱାନ ଆମମାନଙ୍କ ପାଇଁ ଯେ କଳା ବିକାଶ କେନ୍ଦ୍ର ବଞ୍ଚିଛି ଏବଂ କଳା ବିକାଶ କେନ୍ଦ୍ର ଆଗାମୀ ଦିନରେ ପୁଣି ସେଇ ରୂପ ତାର ନେବ ଯାହା
नमस्कार, मैं शौविक चक्रवर्ती हूँ। मैं कोलकाता से एक कथक डांसर।
कटक एक भाईचारा शहर है, वो जो आया कला विकास केंद्र में, क्या लगता है तुमको?
कला विकास केंद्र सिर्फ कटक की, उड़ीसा की नहीं, देश की एक बहुत महत्वपूर्ण ऑर्गेनाइजेशन है। बहुत सालों से कला विकास केंद्र भारतीय संस्कृति को जो आगे ले जाने का काम कर रहा है, तो ये एक बहुत ही इम्पोर्टेंट काम है। And my heartiest congratulations to Kala Vikas Kendra for keeping this art alive in the city of Cuttack. Of course, वहाँ से पूरा इंडिया में भारत की जो रिच कल्चर है, उसको वो जागृत कर रहा है, तो ये बहुत महत्वपूर्ण चीज़ है।
आज जो नृत्य परिवेशन होगा ना, कौन से कौन से नृत्य है?
हम लोगों ने कथक किया, मैं और मेरे साथिया। तो ये आधारित है, हम लोगों का जो शुरुआत वाला आइटम था, पहला नंबर था शिवस्तुति, जिसमें हमने गंगा अवतरण और जो समुद्र मंथन की जो एपिसोड्स है शिव की, वो दिखाया। फिर नेक्स्ट हमने प्रस्तुत किया तराना। तीन ताल में आधारित इस तराना में कथक की खासियत दिखाई दिया। फिर गज़ल, क्योंकि कथक नृत्य मुगल एम्पायर के टाइम में राज दरबार में, मुगल जो रॉयल कोर्ट्स है, वहाँ पे प्रस्तुत किया जाता था, तो उसका एक झलक। और अंत में आनंद। आनंद का मतलब है इन्फिनिट। जो हमारी भक्ति है, श्रद्धा है और जो डांस है, जो रिदम है, that is infinite. We all have the rhythm within inside us and in the nature. So वो इन्फिनिट रिदम को हमने दिखाया कथक नृत्य के जरिए।
पिता का प्रेरणा और गुरु।
ମୁଁ ଡକ୍ଟର ସ୍ନେହଲତା ମିଶ୍ର, ମୁଁ ଉତ୍କଳ କଳା ପରିଷଦର ସଭାପତି ରହିଛି। ଆଜିକୁ 24 ବର୍ଷ ଧରିକିରି ଏଇ ଦିନରେ ମାର୍ଚ୍ଚ ମାସ 27 ତାରିଖରେ ବିଶ୍ଵ ନାଟ୍ୟ ଦିବସ ଆମର ଏ ଅନୁଷ୍ଠାନ ତରଫରୁ ପାଳନ କରାଯାଏ ଏବଂ ପ୍ରତିବର୍ଷ ଜଣଙ୍କୁ ଉତ୍କଳ କଳା ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଏ।
ଆଜିର ନାଟକର ଯେଉଁ ଢାଲର ଯେଉଁ ଇଏରେ କ'ଣ ସାରାଂଶ ଅଛି, କାହା ଉପରେ ପରିବେଶିତ?
ପାହାଡ଼ ତଳ ଦେଶଟାକୁ କୁହାଯାଏ ଢାଲୁ, ସେଇ ଉପରେ ନାଟକଟି ହେଇଛି। ସାଧାରଣ ଯେମିତି ଜୀବନଯାତ୍ରା ଭିତରେ ଶଗଡ଼ିଆଟିଏ କେମିତି ତାର ଜୀବନ ପରିପୋଷଣ କରୁଛି ଏବଂ ଶେଷରେ ସେ କେମିତି ତାର ଚିକିତ୍ସା ପାଇଁ 5000 ଟଙ୍କା ମଧ୍ୟ ଯୋଗାଡ଼ କରିବାକୁ ଅସମର୍ଥ ରହୁଛି।
କାହିଁକି ଏଭଳିଆ ନାଟକ ଆପଣଙ୍କର ମନୋବୃତ୍ତି ଆସିଲା ଆଜିର ଯୁଗ ସମାଜ?
ନାଟକ ହେଉଛି ସମାଜର ସାଥୀ, ସମାଜକୁ ସେ ଦିଗ୍ଦର୍ଶନ ଦେଖାଏ। ତେଣୁ ଆଜି ଯେତେ ଉନ୍ନତି ହେଲେ ମଧ୍ୟ ଆମର ଦେଶର କେଉଁ କେଉଁ ଜାଗାରେ ମଧ୍ୟ ଏମିତି ଲୋକ ଅଛନ୍ତି ଯିଏ ସମସ୍ତ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି। ବିଶେଷ କରି ପାହାଡ଼ ତଳ ଦେଶର ଲୋକମାନେ, ଯେଉଁମାନେ ସୁବିଧାରୁ ବଞ୍ଚିତ, ଗରିବ, ସେମାନେ ଜୀବନଯାକ ସେମିତି ହେଇକିରି ରହିଯାଇଛନ୍ତି।
ଆଗାମୀ ଦିନେ ଯୁବପିଢ଼ି ପାଇଁ ବା ନାରୀ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ସମସ୍ତ ଯୁବପିଢ଼ି ଏବଂ ନାରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନାଟକ ଦେଖନ୍ତୁ, ନାଟକକୁ ଅନୁଭବ କରନ୍ତୁ ଏବଂ କଳାକାରଙ୍କୁ ପ୍ରେରଣା ଦିଅନ୍ତୁ, ନାଟକକୁ ବଞ୍ଚାନ୍ତୁ।
ଆଜିର ବିଜ୍ଞାନ ଯୁଗରେ ନାଟକ ପ୍ରତି ସ୍ପୃହା ରହୁନି ଓଡ଼ିଆ ସମାଜ ପ୍ରତି, କ'ଣ କହିବେ ସେଥିପାଇଁ?
ଅବଶ୍ୟ ଏଇ ଯେଉଁ ଆମର ଇଣ୍ଟରନେଟ୍ ଯୁଗରେ, ଏ ଯେଉଁ ସୋସିଆଲ ମିଡ଼ିଆ ଅନୁସାରେ ନାଟକ ଦେଖିବା କମିଯାଇଛି, କିନ୍ତୁ ମୁଁ ଭାବୁଛି କମୁନି। ଆଜି ଦେଖନ୍ତୁ, ବିଶ୍ୱ ନାଟ୍ୟ ଦିବସ ଯେତେବେଳେ ମୁଁ 2000 ମସିହାରେ ପ୍ରଥମେ ଏଇଠି କରୁଥିଲି, କେହି କରୁନଥିଲେ, କିନ୍ତୁ ଆଜି 2024ରେ ଚାରିଆଡ଼େ ବିଶ୍ୱ ନାଟ୍ୟ ଦିବସ ପାଳନ ହେଉଛି। ତେଣୁ ନାଟକ ପ୍ରତି ଆଗ୍ରହ ବଢ଼ୁଛି ଧୀରେ ଧୀରେ।
ଆଗାମୀ ଦିନେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆହୁରି ଆଗକୁ ବଢ଼ିବ ଏବଂ ଦର୍ଶକ ମଧ୍ୟ ଭରପୁର ହେଇକି ନାଟକ ଉପଭୋଗ କରିବେ।
ଧନ୍ୟବାଦ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।